ଗାଇସ୍, ଗୁଡ୍ ମର୍ଣ୍ଣିଂ। ସବୁ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଆଜି ନର୍ଭସ୍ ହେଇଯାଇଛି ଫାର୍ଷ୍ଟ ଟାଇମ୍ ପାଇଁ। ମୋ ପାଇଁ ଆମ କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼ିଛି, ତ ମୁଁ ଦେଉଛି ଫାର୍ଷ୍ଟ ଟାଇମ୍ ପାଇଁ, ତ ନର୍ଭସ୍ ନିହାତି ଲାଗୁଛି। ଏମାନେ ମୋ ସାଙ୍ଗ ଜୁନିୟର ଇଏ, ତ ସେମାନଙ୍କୁ ପଚାରି ଦେଇଛି କେମିତି କ'ଣ, ସମସ୍ତଙ୍କ ଓପିନିଅନ୍ ନେଇଯାଇଛୁ। ତ ସମସ୍ତେ ଏବେ ନର୍ଭସ୍ ଅଛନ୍ତି। ବ୍ଲଡ଼ ଦେବା ପୂର୍ବରୁ କେମିତି ଲାଗୁଛି?
ପ୍ରବଳ ନର୍ଭସ୍ ଲାଗୁଛି ମତେ, ଏଇଭଳିଆ ଯଦି ସେନ୍ସଲେସ୍ ଭଳିଆ ଲାଗୁଛି।
ଆଚ୍ଛା, ସେକେଣ୍ଡ ଭାଇ, ତମକୁ ବ୍ଲଡ଼ ଦେବାକୁ କେମିତି ଡର କେମିତି ଲାଗୁଛି ତା ପୂର୍ବରୁ?
ସୁଷୁ ମଡ଼େଲାଣି।
ସୁସୁ ପଡ଼ିଲାଣି। ହଉ। ଭାଇ, ବ୍ଲଡ଼ ଦେବା ପୂର୍ବରୁ କେମିତି ଲାଗୁଛି?
I am so happy.
So happy. ଭାଇ, ଆପଣଙ୍କୁ? ଭଲ ଭଲ ଲାଗୁଛି। ହଉ, ନିକି ଆକାଶ ଭାଇ, ବ୍ଲଡ଼ ଦେଇ ସାରିଲା ପରେ କେମିତି ଲାଗୁଛି?
ବ୍ଲଡ ଦେଇ ସାରିଲା ପରେ ମରିଗଲା ଟାଇପର ଫିଲ୍ ହଉଛି।
ଆଚ୍ଛା।
ଆଉ ଲିଟରଟେ ଖଣ୍ଡେ ବୋଧେ ମୋଠୁ ନେଇଯାଇଛନ୍ତି।
ଆଚ୍ଛା, ସତ୍ୟ ସତ୍ୟ କୁହ, ସତ୍ୟ କୁହ।
ବହୁତ ଖୁସି ଲାଗୁଛି ବ୍ଲଡ ଦେବାରେ।
କେତେ କେତେ ଲିଟର ବ୍ଲଡ଼ ଦେଇଛ ତମେ?
300 ml।
300 litre ତମ ଦେହରେ ଏତେ ଅଛି ହେଲା ତ? ହଁ ସାଙ୍ଗ, ତମେ କୁହ।
ବ୍ଲଡ ଆସିଲା ପରେ ବହୁତ ଆନନ୍ଦ ଆରେ ଖୁସି ଲାଗୁଛି ଆଉ ଯଦି କେତେ
କୁହ।
ଦେଖନ୍ତୁ, ମୋ ଦେହ ଟିକେ ଖରାପ ଅଛି, ସେଥିପାଇଁ ସାର୍ ମନା କଲେ ବ୍ଲଡ଼ ଦେବା ପାଇଁ। କିନ୍ତୁ ପିଲାଙ୍କର କ'ଣ ଅସୁବିଧା ହେଇଛି, ତାଙ୍କ ସବୁ ପଚାରିକି ସୁବିଧା ମୁଁ ଦୂର କରୁଛି।
ଆଚ୍ଛା, ହଉ।
ଧନ୍ୟବାଦ।
ହଉ।
ବର୍ତ୍ତମାନ ଆମର ରିଙ୍କୁ ଭାଇ ବ୍ଲଡ଼ ଦେଇକି ବସୁଛନ୍ତି, ତାଙ୍କୁ ପଚାରିବା କେମିତି ଫିଲିଙ୍ଗସ୍ ଲାଗିଲା। ସେ ପୁଣି ଆମେ ଅଲଗା ସମସ୍ତଙ୍କୁ ଜଣେଇବା। ଭାଇ, କେମିତି ଲାଗିଲା ବର୍ତ୍ତମାନ ଆପଣ ଦେଇକି ବସୁଛନ୍ତି?
ମତେ ବହୁତ ଭଲ ଲାଗିଲା ଆଉ ରକ୍ତଦାନଟା ଗୋଟେ ମହଦାନ, ଆଉ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା ରକ୍ତଦାନ କରିକି ଆଉ।
Thank you Rinku ଭାଇ।
ଭାଇ, ବ୍ଲଡ଼ ଦଉଛ, କେମିତି ଲାଗୁଛି?
କିଛି ବହୁତ ଭଲ ଲାଗୁଛି।
କି କୁହନ୍ତୁ, ଆପଣଙ୍କର ଫିଲିଙ୍ଗସ୍ ବର୍ତ୍ତମାନ କ'ଣ? ଦେବା ପାଇଁ ଡରୁଛନ୍ତି କି?
ଏଇଟା ବହୁତ ଡର ଅଛି, ଏଇଟା ଫାର୍ଷ୍ଟ ଟାଇମ୍ ନା, ଆଗରୁ କେବେ ଦେଇନି ମୁଁ।
ଠିକ୍ ଅଛି, କିନ୍ତୁ ନର୍ଭସନେସ୍ ହେବାର ନାହିଁ, କିଛି ନାହିଁ। All the best.
Thank you.
Hello mister Vicky ମାମୁଁ, ବିକି ମାମୁଁ, ଏ ବିକି ମାମୁଁ, ଶୁଭୁଛି ନା ନାଇଁ? ବ୍ଲଡ଼ ଦେବା ପୂର୍ବରୁ କେମିତି ଲାଗୁଛି ଆପଣ କୁହନ୍ତୁ। Very sad.
Feeling very sad blood.
ନାଇଁ, ସତ୍ୟ।
ମୋ ଦେହରେ କିଛି ପଳେଇବ ଜିନିଷ।
ବଳ ପାଉନି।
ଆମ ଦେହରେ ବ୍ଲଡ ପଳେଇବ, ପିଲା ବହୁତ କଥା କହୁଛନ୍ତି।
ହଉ, ଠିକ୍ ଅଛି, ହଉ, ଧନ୍ୟବାଦ ଆପଣଙ୍କ ମତ ଯୋଗୁଁ। ଦୀପକ, କୁହନ୍ତୁ, ବ୍ଲଡ଼ ଦେବା ପୂର୍ବରୁ କେମିତି ଲାଗୁଛି?
ନା, ୟୁଟ୍ୟୁବରେ ଛାଡ଼ିବୁ।
ଦୀପକ, ଆଉଥରେ କୁହନ୍ତୁ।
ଦେଇନି, ଏଇନା ଫାର୍ଷ୍ଟ ଟାଇମ୍ ଦେବା ପାଇଁ ଯାଉଛି, ବହୁତ ଟିକେ ଡର ଲାଗୁଛି, ବହୁତ ନର୍ଭସ୍ ଅଛି।
ହଁ, ମୋ ୟୁଟ୍ୟୁବ ପାର୍ଟନର ଆଜି କହିବେ, ସେ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେବାକୁ ଚାହୁଁଛନ୍ତି, କେମିତି ଲାଗୁଛି କୁହ।
ଅସମ୍ ଏକ୍ସପିରିଏନ୍ସ। ସମସ୍ତଙ୍କୁ ରକ୍ତଦାନ ଦେବା କଥା। ରକ୍ତଦାନ ଦେବା ବହୁତ ଭଲ କାମ।
ଆଚ୍ଛା।
ସମସ୍ତଙ୍କୁ ଏନକରେଜ କରିବି ରକ୍ତ ଦେବା ପାଇଁ।
ତମେ ଯା।
ଫାର୍ଷ୍ଟ ଟାଇମ୍ ଦେଲି, କିଛି ଏମିତି କାଟିଲାନି, ତ ଭଲ ଲାଗୁଛି। ତ 10-15 ମିନିଟ୍ରେ ପ୍ରାୟ 200 ml କାଟି ନେବେ ସେତିକି। ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଡ଼ ଦେଲି, ତ ବହୁତ ମଜା ଲାଗିଲା। ଭିଡ଼ିଓ ମୋର କରିବା ମୋଟିଭ୍ ଥିଲା। ତ ମୋ ଭାଇମାନେ ଏପଟେ ଦେଖାଦିଏ, ଭାଇମାନେ ଆଜି ଆଗରୁ ଅଲରେଡ଼ି ଦେଇସାରିଥିଲେ, ମୋ ପାଇଁ ପଡ଼ିଛି ନା। ତ ଆମ ବ୍ଲଡ଼ ଦେଇସାରିଲା ପରେ ଏଇ କ୍ୟାପ୍ ଦେଇଛନ୍ତି, ଖାଇବା ପାଇଁ ଦେଇଛନ୍ତି, ନନଭେଜ୍ ଭେଜ୍ ୱିଥ୍ ଅମୁଲ କୁଲ। ତ ଖାଇବା ପିଇବା ବ୍ୟବସ୍ଥା ଠିକ୍ ଅଛି, କଦଳୀ ବି ଅଛି, ତମେ ଯାହା ଖାଇପାରିବ। ତ ବହୁତ ଭଲ ଲାଗିଲା, ନିଶ୍ଚିତ ଆପଣ ବି ଦିଅନ୍ତୁ।
ଆମ ଦର୍ଶକମାନଙ୍କ ପାଇଁ କିଛି ନ୍ୟୁଜ୍।
ଦର୍ଶକମାନଙ୍କୁ କୁହାଯାଉଛି, ନିହାତି ଯଦି ଆପଣଙ୍କୁ 18 ବର୍ଷ ହେଇଛି, ୱେଟ୍ 50 ଏବଭ୍ ହେଇଛି, ତାହେଲେ ଆପଣ ନିହାତି ଦେବା ଦରକାର। ତ ବହୁତ ମଜା ଲାଗିଲା। ହଁ, 18 ଇୟର୍ ହେବା ଦରକାର, ମୁଁ କହିଛି। ତ 15 ମିନିଟ୍ ପାଇଁ ରେଷ୍ଟ ଦିଆହେଇଛି, ତାପରେ ମୁଁ ନର୍ମାଲ୍ ଲାଇଫ୍ ହେଇଯିବ। ତ ଏଇଟା ଗ୍ଲୁକୋଜ୍ ପାଣି, ଏଇଟା ଦେଖା ଦେଖା ଟିକେ। ତା ଭିତରେ ଅଛି ଅଣ୍ଡା ଦୁଇଟା, ଅମୁଲ କୁଲ ଗୋଟେ, କଦଳୀ ଗୋଟେ, ମିଠା ଦୁଇ ତିନିଟା ଦେଇଛନ୍ତି। ଖାଇବା ପିଇବାର ଫୁଲ୍ ବ୍ୟବସ୍ଥା ଅଛି। ତ let's enjoy this. ଆଉ ଲାଗିଲା କୁହ।
କିଛି ନାହିଁ, ଜଷ୍ଟ ନର୍ମାଲ। ଆଗ ତ ନର୍ଭସ୍ ଲାଗୁଥିଲା, ଏବେ ଆଉ କିଛି ଲାଗୁନି।
ଆଚ୍ଛା। ତ ଏଇଟା ହେଉଛି ମୋର ଛୋଟ ବ୍ଲଗ୍। ବ୍ଲଗ୍ଟା ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ନିହାତି ବ୍ଲଡ଼ ଡୋନେଟ୍ କରନ୍ତୁ।